ମାନେ ଯାହାର 2500, 3000 ବିଲ୍ ଆସିଲେ ସେ ଜିରୋ ମଧ୍ୟ ହେଇପାରିବ?
ଲଗଭଗ ଜିରୋ ହେଇଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 78,000, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 60,000ର ସବସିଡ଼ି କଷ୍ଟମର ପାଇବେ। ପ୍ୟାନେଲ୍ ଉପରେ 30 ବର୍ଷର, ଇନଭର୍ଟର ଉପରେ 10 ବର୍ଷର ୱାରେଣ୍ଟି ଆପଣ ପାଇବେ। 10 ବର୍ଷ ଭିତରେ ପରଫର୍ମାନ୍ସ ଉପରେ କିଛି ବି ଏଫେକ୍ଟ ପକାଉଛି, ଫ୍ରି ଅଫ୍ କଷ୍ଟରେ ଆମ କମ୍ପାନୀ ପ୍ୟାନେଲକୁ ରିପ୍ଲେସ୍ କରିକି ରହିବ। ଗୋଟେ ଇଲେକ୍ଟ୍ରିସିଟି ବିଲ୍ 460 ୟୁନିଟ୍ର ଜେନେରେସନ୍ ଏଭ୍ରି ମନ୍ଥ, ଗୋଟେ ମନ୍ଥରେ। ପ୍ରତ୍ୟେକଟି କମ୍ପାନୀର ବି ଆମେ ଲଗାଉଛୁ, ଯେମିତିକି ଟାଟା, ଆଦାନୀ, ୱାରି, ଲୁମିନସ୍, ଯାହା ବି ଚାହିଁବେ ଆମ ପାଖରୁ ଲଗେଇ ପାରିବେ କଷ୍ଟମର। ଷ୍ଟ୍ରକ୍ଚର ଜିଆଇ ରହୁଛି ଆମର ଏଠି। ନଟ୍ ବୋଲ୍ଟ ଦେଖନ୍ତୁ, ଆମେ ପୁରା ଏସ୍ଏସ୍ର ଦେଉଛୁ। ହ୍ୟୁଜ୍ ଆମାଉଣ୍ଟର ଆମେ ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍। ସିଙ୍ଗିଲ୍ କଲ୍ରେ କଷ୍ଟମରର ସର୍ଭିସ୍ ହେଇଯାଉଛି।
ପହଞ୍ଚି ପାରିବ ନାଇଁ?
ହଁ, ଏବେ ରଥଯାତ୍ରା ପାଇଁ ଆମେ ସ୍ପେଶାଲ ଅଫର୍ ମଧ୍ୟ ଡିକ୍ଲେୟାର କରୁଛୁ। ସେ ଅଫର୍ କ'ଣ ଅଫର୍ ରହିବ, ଆମେ ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକି ମଧ୍ୟ ଜାଣିପାରିବେ।
କ'ଣ ଆପଣମାନେ ଏବେ ଏମିତି ଆପଣଙ୍କ ଛାତ ଉପରେ ଓପନ୍ ସ୍ପେସ୍ରେ ଆପଣ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାର ଗୋଟେ କଷ୍ଟମର ସାଇଟ୍ରେ ଆସି ପହଞ୍ଚି ଯାଇଛୁ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଓନର୍ ଭାଇ, ଯିଏ ଆପଣଙ୍କୁ ମାଇନେକ୍ସ ସୋଲାରର ଡିଟେଲ୍ସ କହିବେ, କେମିତି ଆପଣ ସୋଲାର ଲଗାଇ ପାରିବେ ଆପଣଙ୍କ ଛାତରେ। କଷ୍ଟମର ବି ଅଛନ୍ତି, କେତେ ଦିନ ହେଲା ଲଗେଇଛନ୍ତି, ଇନଷ୍ଟଲେସନର ପୁରା ପ୍ରକ୍ରିୟା କେମିତି ରହିଲା, କଷ୍ଟମରଙ୍କୁ ମୁହଁରୁ ଶୁଣିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଜିରୋ ଡାଉନ୍ ପେମେଣ୍ଟରେ ବି କରିପାରିବେ କେମିତି, ଭାଇ ଆପଣଙ୍କୁ କହିବେ। ଭାଇ ନମସ୍କାର।
ନମସ୍କାର।
ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ ଆଉ ଆମେ କେଉଁ ଜାଗାରେ ଅଛି ଟିକେ କହିଦିଅନ୍ତୁ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଦକ୍ଷିଣ ପାରିକତା।
ଆଜ୍ଞା, ତେବେ କେତେ ଦିନ ହେଲାଣି ଆପଣ ଲଗେଇଲେଣି ସୋଲାର?
ଶେଖ ଆଲାଉଦ୍ଦିନ। ଆପଣ ଆମର ସୋଲାର ଲାଗିଲାଣି ମାସେ ପାଖାପାଖି ହେଇଯିବ।
ମାସେ ପାଖାପାଖି ହେଇଗଲାଣି। କେମିତି ଆପଣଙ୍କର ସୋଲାର ଲଗେଇବା ପାଇଁ ମନକୁ ଆସିଲା?
ସୋଲାର ଲଗାଇବା ପାଇଁ ଆମ ଅହମ୍ମଦ ବାବୁ ଜଣେଇଲେ ଯେ ସୋଲାରଟା ସୁବିଧା ଭଲ ଅଛି, ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, 300 ୟୁନିଟ୍ ଛାଡ଼ ମିଳୁଛି, ଗଭର୍ଣ୍ଣମେଣ୍ଟ 2 ଲକ୍ଷ ଟଙ୍କା ଲୋନ୍ ଅଛି, 1,38,000 ଟଙ୍କା ଛାଡ଼ ହେଇପାରିବ। ଆଉ 60,000 ଟଙ୍କା ଆପଣ ସାର୍ ସୁଝିପାରିବେ।
ତେବେ ସାର୍, ଆପଣଙ୍କର ସବସିଡ଼ି ଆସିଗଲାଣି?
ସବସିଡ଼ିଟା ଯେଉଁ 78,000 ଟଙ୍କା ସବସିଡ଼ି ପଳେଇ ଆସିଛି।
ଆଉ ଗୋଟେ ସବସିଡ଼ି ଅଛି?
ଆଉ ସବସିଡ଼ି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଆଜ୍ଞା, ତେବେ ସେଇଟା ବି ଭାଇ ବୋଧେ ଅଳ୍ପ ଦିନ ମିଳିଛି ନା?
ଆଉ 5-7 ଦିନ ଭିତରେ ପଳେଇ ଆସିବ।
ଆଜ୍ଞା, ତେବେ ଆପଣ ତ ସୋଲାର ପ୍ୟାନେଲ୍ ଲଗେଇଛନ୍ତି, ଘରେ ଦୁଇ ଦୁଇଟା ଏସି ଅଛି। କେତେ ଇଲେକ୍ଟ୍ରିକ୍ ବିଲ୍ ଆଗରୁ ଆସୁଥିଲା ଆପଣ?
ଆଗରୁ ଇଲେକ୍ଟ୍ରିକ୍ ବିଲ୍ ଏସି ଲାଗିଲେ 2200 2400 ଟଙ୍କା ଆସୁଥିଲା। ଏବେ ତ ବର୍ତ୍ତମାନ ଆମେ ସୋଲାର ଲଗେଇଛୁ, ଏ ମାସରେ ଜଣାପଡ଼ୁଛି କେତେ ଟଙ୍କା ଆମର ୟୁନିଟ୍ ଆମର ଆସୁଛି।
ଏବେ ବିଲ୍ ଜେନେରେଟ୍ ହେଇଗଲାଣି, ଆମେ ଚେକ୍ କରିଦେବା କେତେ ଟଙ୍କା ବିଲ୍ ଜେନେରେଟ୍ ହେଇଛି।
ତେଣୁ ମେସେଜ ପଳେଇ ଆସିବ ମୋବାଇଲକି, ଆମେ ଜାଣିପାରିବୁ କେତେ ଟଙ୍କା ବିଲ୍ ଆମେ ବେନିଫିଟ୍ ପାଇଲୁ।
ତେବେ ମାଇନେକ୍ସ ସୋଲାର ସାଙ୍ଗରେ ଆପଣ ଯେତେବେଳେ କଣ୍ଟାକ୍ଟ କଲେ, କଣ୍ଟାକ୍ଟ କରିବାଠୁ ଇନଷ୍ଟଲେସନ୍ ପର୍ଯ୍ୟନ୍ତ ଆପଣଙ୍କର କେମିତି ଆପଣଙ୍କୁ ସାହାଯ୍ୟ କରିଥିଲେ କମ୍ପାନୀ?
ନାଇଁ, କମ୍ପାନୀ ସବୁ ଠିକ୍ ଭାବରେ ସାହାଯ୍ୟ କରିଛନ୍ତି, ଯେମିତି ଲଗେଇବାଟା ଲଗେଇଛନ୍ତି।
ମେନ୍ ଜିନିଷ, ବହୁତ ଲୋକ ସୋଲାର ଲଗାଇବା ପାଇଁ ଚାହୁଁଛନ୍ତି କିନ୍ତୁ ଡରି ଯାଉଛନ୍ତି, ଆମ ଛାତରେ ଡ୍ରିଲ୍ ହେବ, ଆମ ଛାତ କମଜୋର ହେଇଯିବ, ଛାତ ଉପରେ ଲୋଡ଼ ପଡ଼ିବ। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମିତି ଡ୍ରିଲ୍ ଫିଲ୍ କିଛି ନାହିଁ, ଏଇଟା ପେଣ୍ଡି ଆକାରରେ ତିଆରି ହେଇଛି, ଅସୁବିଧା କିଛି ଛାତ ପାଇଁ ଖରାପ ନୁହେଁ।
ଲୋଡ଼ ପଡ଼ିବନି ଛାତ?
ନାଇଁ।
ଆଜ୍ଞା, ତେବେ ଦେଖନ୍ତୁ, କଷ୍ଟମର ତାଙ୍କର ଯେଉଁ ଗୋଟେ ମାସ ଜଷ୍ଟ ହେବ ଇନଷ୍ଟଲେସନ୍ ହେଇଛି, ସେ ତାଙ୍କର ମତାମତ ରଖିଛନ୍ତି। ଆଉ ଯେତେବେଳେ ଜେନେରେସନ୍ ହେବ, ସେ ଯେତେବେଳେ ଲାଭବାନ ହେବେ, ସେ ବିଷୟରେ ବି ସେ କହିବେ, ତାଙ୍କଠୁ ପଚାରିବା। ତେବେ ଏବେ ଅଛନ୍ତି ଆମ ସାଙ୍ଗରେ ବିଶ୍ୱଜିତ ଭାଇ, ତାଙ୍କୁ ପଚାରିବା। ତେବେ ଭାଇ, ଆମର ଏଇ ଯେଉଁ ପ୍ୟାନେଲ୍ ଇନଷ୍ଟଲେସନ୍ ହେଇଛି, ଏଇଟା କେତେ କିଲୋୱାଟ୍ର?
3 କିଲୋୱାଟ୍ର।
3 କିଲୋୱାଟ୍ର। ତେବେ ମାଇନେକ୍ସ ସୋଲାର ବିଷୟରେ ଟିକେ ଡିଟେଲ୍ସ ଭାଇ କହିଦିଅନ୍ତୁ।
ମାଇନେକ୍ସ ସୋଲାର ଆମର ହେଉଛି ଓସୱାଲ କମ୍ପାନୀର authorised channel partner all over Odisha ପାଇଁ। ଆମେ ପ୍ରତ୍ୟେକଟି କମ୍ପାନୀର ବି ଆମେ ଲଗାଉଛୁ, ଯେମିତିକି ଟାଟା, ଆଦାନୀ, ୱାରି, ଲୁମିନସ୍, ଯାହା ବି ଚାହିଁବେ ଆମ ପାଖରୁ ଲଗେଇ ପାରିବେ କଷ୍ଟମର। ଆମ ପାଖରେ ହ୍ୟୁଜ୍ ଆମାଉଣ୍ଟର ଆମେ ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍। ତେଣୁ ଆମକୁ ସର୍ଭିସ୍ ଦେବାରେ କୌଣସି କିଛି ପ୍ରୋବ୍ଲେମ୍ ହୁଏନି କିଛି ବି କମ୍ପାନୀର। ଯେହେତୁ ଆମେ ଚ୍ୟାନେଲ୍ ପାର୍ଟନର ଅଛୁ, ତ ସିଙ୍ଗିଲ୍ କଲ୍ରେ କଷ୍ଟମରର ସର୍ଭିସ୍ ହେଇଯାଉଛି।
ପହଞ୍ଚି ପାରିବ ନାଇଁ?
ହଁ, ଯେଉଁଟାକି ଆପଣ ଅଲଗା ଭେଣ୍ଡରଙ୍କ ପାଖରେ ଏଇଟା ପସିବୁଲ୍ ହୁଏନି। କାହିଁକି ନା ଭେଣ୍ଡର ମାନେ କେଉଁଠୁ 3 କିଲୋ ଗୋଟେ ସେଟ୍ ଉଠେଇବେ, କାମ କରିଦେବେ। ଆମର ସେମିତି ନାହିଁ। ଗୋଟେ କମ୍ପାନୀ ସହିତ ଯେତେବେଳେ ଡାଇରେକ୍ଟଲି କନେକ୍ଟ ହେବ, ତ ଆପଣଙ୍କୁ ସୁବିଧା ତ କଷ୍ଟମର ପର୍ଯ୍ୟନ୍ତ ମିଳିବ, ଯେଉଁଟାକି ଆମ ପାଖରେ ମିଳୁଛି।
ତେବେ ଆପଣଙ୍କର ଲୋକେସନ୍ କେଉଁଠି ରହିଯାଉଛି ମାଇନେକ୍ସ ସୋଲାର?
ଲୋକେସନ୍ ଆମର ହେଉଛି ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିର ଠିକ୍ ଅପୋଜିଟ୍ରେ ଆମ କମ୍ପାନୀ।
ଆଜ୍ଞା ଭାଇ, ସାର୍ ଆପଣଙ୍କ ଲୋକେସନ୍ କହିଦେଲେ, ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ଏଇ ଯେଉଁ 3 କିଲୋ ୱାଟ୍ର ସୋଲାର ପ୍ୟାନେଲ୍ ଲାଗିଛି, ଏଇଟା ଅନଗ୍ରିଡ୍ ସିଷ୍ଟମ୍ ନାଇଁ କି?
On grid system.
ଆପଣ କେଉଁ କେଉଁ ସିଷ୍ଟମ୍ ପ୍ରୋଭାଇଡ଼ କରୁଛନ୍ତି?
On grid, off grid, hybrid ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ। ବଟ୍ ଅନ୍ ଗ୍ରିଡ୍ ଏବେ ଡିମାଣ୍ଡେଡ଼ ଅଛି, ଯେହେତୁ ଆମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ପ୍ରଧାନମନ୍ତ୍ରୀଙ୍କର ଲାଗୁଛି, ତ ଡିମାଣ୍ଡ ବର୍ତ୍ତମାନ ଅନ୍ ଗ୍ରିଡ୍ ଉପରେ ହିଁ ଅଛି।
ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କା ସବସିଡ଼ି ମିଳୁଛି?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 78,000, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 60,000ର ସବସିଡ଼ି କଷ୍ଟମର ପାଇବେ।
ମାନେ ପାଖାପାଖି ଯଦି କହିବା 1,38,000।
1,38,000।
3 କିଲୋ ୱାଟ୍ ଉପରେ।
3 କିଲୋ ଉପରେ 1,38,000 ସବସିଡ଼ି ପାଇବେ।
ଆଜ୍ଞା, ତେବେ ଆମର ଖର୍ଚ୍ଚ କେତେ ହେଉଛି ଆମର?
ଖର୍ଚ୍ଚ ବର୍ତ୍ତମାନ ଇନିସିଆଲ ଜିରୋ। ଇନିସିଆଲ କେବଳ ଦରକାର କଷ୍ଟମରଙ୍କର ସେଲ୍ଫ ଇଣ୍ଟରେଷ୍ଟ କି ଆମ ଘରେ ଲଗାଅ। ବାସ୍ ଏତିକି କହିଦେଲେ ଆମେ ତାଙ୍କ କଷ୍ଟମରଙ୍କର ଡକୁମେଣ୍ଟେସନ୍ କରେଇକି, ରେଜିଷ୍ଟ୍ରେସନ୍ କରେଇକି ତାଙ୍କର ବ୍ୟାଙ୍କ ଲୋନ୍ 2 ଲକ୍ଷ ଟଙ୍କାର ହେବ, ଯେଉଁଥିରେ କି କଷ୍ଟମର ସବସିଡ଼ି ପାଇଯିବେ ଲକ୍ଷେ ଅଠତିରିଶ, ମାତ୍ର 60,000ର ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଇଲେକ୍ଟ୍ରିକ୍ ବିଲ୍ ଦେଉଥିବା ଇଲେକ୍ଟ୍ରିକ୍ ବିଲ୍ ଠାରୁ ମଧ୍ୟ EMI କମ୍ ଆସିବ।
କେତେ ବର୍ଷ ପାଇଁ ମ୍ୟାକ୍ସିମମ୍ କରିହେବ?
10 ବର୍ଷ ପର୍ଯ୍ୟନ୍ତ କରିପାରିବେ। 500ରୁ 600 ଟଙ୍କା EMI ଆସିବ, ଆରାମସେ ଲଗେଇ ପାରିବେ ଘରେ। କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଏବେ ରଥଯାତ୍ରା ପାଇଁ ଆମେ ସ୍ପେଶାଲ ଅଫର୍ ମଧ୍ୟ ଡିକ୍ଲେୟାର କରୁଛୁ। ସେ ଅଫର୍ କ'ଣ ଅଫର୍ ରହିବ, ଆମେ ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକି ମଧ୍ୟ ଜାଣିପାରିବେ।
ତେବେ ଆପଣ ସ୍ପେଶାଲ ଅଫର୍ ଦେଖିବା ପାଇଁ ପାଇବେ। ଏଇ ଯେଉଁ 3 କିଲୋ ୱାଟ୍ ଅନଗ୍ରିଡ୍ ସିଷ୍ଟମ୍ ହେଇଛି, ଏଥିରେ ଏଇଟା ଯେଉଁ ଗୋଟେ ପ୍ୟାନେଲ୍ କେତେ ୱାଟ୍ର ଲାଗିଛି?
ଏଇଟା ଅଛି 550ର ବାଇଫେସିଆଲ ପ୍ୟାନେଲ୍।
ବାଇଫେସିଆଲ?
ବାଇଫେସିଆଲ।
ଯେ ଟପକନ୍ ଲଗେଇବା ପାଇଁ ଚାହିଁବେ?
ଟପକନ୍ ବି ଲଗେଇ ପାରିବେ। ଟପକନ୍ ଲଗେଇଲେ 600, 625ର ଆସିବ, ପାଞ୍ଚଟା ପ୍ୟାନେଲ୍ ଆସିବ। ଏଥିରେ ଛଅଟା ପ୍ୟାନେଲ୍ ରହିବ। ଏଇଟା ହଁ, ସେଥିରେ ପାଞ୍ଚଟା ରହିବ।
ସେଥିରେ ପାଞ୍ଚଟା ରହୁଛି, ଏଟାରେ ଛଅଟା ରହୁଛି?
ଛଅଟା ରହିବ।
ତ ଏଇଟା ଆମର ବାଇଫେସିଆଲ ରହୁଛି?
ଏଇଟା ବାଇଫେସିଆଲ ରହୁଛି।
ବାଇଫେସିଆଲ ରହିଯାଉଛି। ଆମର ଯଦି କହିବା ଦିନକୁ ଜେନେରେସନ୍ 3 କିଲୋ ୱାଟ୍ରେ କେତେ ରହୁଛି?
ଦିନକୁ ଆମର 17-18 ୟୁନିଟ୍ ପର୍ଯ୍ୟନ୍ତ ବି ଆମେ ପର୍ ଡେ ଦେଖିଛୁ। ବଟ୍ ରିସେଣ୍ଟଲି ଓଭରଅଲ୍ ମନ୍ଥରେ ଯଦି ଦେଖିବା, ଆଜି ଆମର ରିପୋର୍ଟ ଆସିଛି ଗୋଟେ ଇଲେକ୍ଟ୍ରିସିଟି ବିଲ୍ 460 ୟୁନିଟ୍ର ଜେନେରେସନ୍ ଏଭ୍ରି ମନ୍ଥ, ଗୋଟେ ମନ୍ଥରେ।
ଗୋଟେ ମନ୍ଥ?
Not a small amount. ଗୋଟେ ମନ୍ଥରେ 460 ଗୋଟେ ସ୍ମଲ୍ ଆମାଉଣ୍ଟ ନୁହେଁ।
ସେ କେତେ ଟଙ୍କା ପର୍ଯ୍ୟନ୍ତ ସେଭ୍ କଲେ?
460 ୟୁନିଟ୍ ଇଣ୍ଟୁ 7, ଆପଣ ଭାବନ୍ତୁ, ଲଗଭଗ 3000 ଟଙ୍କା ତାଙ୍କର ସେଭ୍ ହେଇଯିବ।
ମାନେ ଯାହାର 2500, 3000 ବିଲ୍ ଆସିଲେ ସେ ଜିରୋ ମଧ୍ୟ ହେଇପାରିବ?
ଲଗଭଗ ଜିରୋ ହେଇଯିବ।
ଆଜ୍ଞା, କାରଣ ଖରାଦିନେ ଆମର ଯଦି କହିବା ବିଲ୍ ଟିକେ ଅଧିକା ଆସେ, ଏସି ଚାଲେ, ଲୋଡ୍ ଟିକେ ଅଧିକା ପଡ଼େ।
ସେଇ ଅନୁସାରେ ଜେନେରେସନ୍ ବି ଅଧିକା ହୁଏ। ଏସି ଯଦି ଆମେ ୟୁଜ୍ ଯେମିତି ଅଧିକ କରୁଛେ, ଖରାଦିନେ ଜେନେରେସନ୍ ବି ଅଧିକା ହୁଏ, ଯେଉଁଥିପାଇଁ ଫାଇଦା ହୁଏ, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଆପଣ ଦେଖନ୍ତୁ, 3 କିଲୋ ୱାଟ୍ରେ ଯେଉଁ ସିଷ୍ଟମ୍ ଲାଗିଛି, ଛଅଟା ଆମର ପ୍ୟାନେଲ୍ ଲାଗିଛି। ଆଉ ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ପୁରା ଜିଆଇ ରହୁଛି ନାଇଁ କି?
ଷ୍ଟ୍ରକ୍ଚର ଜିଆଇ ରହୁଛି ଆମର। ଏଠି ନଟ୍ ବୋଲ୍ଟ ଦେଖନ୍ତୁ, ଆମେ ପୁରା ଏସ୍ଏସ୍ର ଦେଉଛୁ। ପ୍ରତ୍ୟେକଟି କାମ ଆପଣ ପୁରା ଫିନିସିଂ କାମ ରହୁଛି। ଏଠି ଦେଖିପାରିବେ, ଜେଏସ୍ଡବ୍ଲ୍ୟୁର ଜିଆଇ ଷ୍ଟ୍ରକ୍ଚର ରହୁଛି, ହଡିପ୍ ଜିଆଇ ଷ୍ଟ୍ରକ୍ଚର ରହୁଛି।
ମାନେ କ୍ୱାଲିଟିରେ କମ୍ପ୍ରମାଇଜ?
କ୍ୱାଲିଟିରେ ଜିରୋ କମ୍ପ୍ରମାଇଜେସନ୍। କୌଣସି ଜିନିଷ କ୍ୱାଲିଟିରେ କମ୍ପ୍ରମାଇଜେସନ୍ ଆମେ କରୁନୁ।
ତେବେ ଆମର ଯେଉଁ ଆପଣ ଯେଉଁ କମ୍ପାନୀରୁ ପ୍ରୋଭାଇଡ଼ କରୁଛନ୍ତି ସୋଲାର ପ୍ୟାନେଲ୍, ସେଇଟା ଆମର ଯଦି କହିବା କ'ଣ made in India?
Made in India.
କେଉଁଠି ଆମର ପ୍ଲାଣ୍ଟ ରହୁଛି?
ପ୍ଲାଣ୍ଟ ରହୁଛି ହରିୟାଣାରେ।
ହରିୟାଣାରେ।
Not only Oswal, ମୁଁ ଅସୱାଲ ବୋଲି ଆମେ ଗୋଟେ କହୁଛୁ, ଆମେ ଅସୱାଲ ସହିତ ଅଲଗା କମ୍ପାନୀ ବି ଦେଉଛୁ, ଟାଟା, ଆଦାନୀ, ୱାରି, ଲୁମିନସ୍, ଯାହା ଚାହିଁବେ ବି କଷ୍ଟମର ଲଗାଇ ପାରିବେ। ବଟ୍ ଆମେ ପ୍ରିଫର୍ଡ କରୁଛୁ ଆପଣ ଅସୱାଲକୁ ଲଗାନ୍ତୁ, କାରଣ ଆମେ ଅଥରାଇଜ୍ ଚ୍ୟାନେଲ୍ ପାର୍ଟନର ଅଛୁ ଅସୱାଲର।
ସର୍ଭିସ୍ ବେଟର ମିଳିପାରିବ।
ଆପଣଙ୍କ ଘରେ କମ୍ପାନୀ ଡାଇରେକ୍ଟ ପହଞ୍ଚ ଲଗେଇବ, ସେଇଆ ଭାବିକି ଆମ ସହିତ କନେକ୍ଟ କରିବେ, କିଛି ଅସୁବିଧା ନାହିଁ।
ତେବେ ଦେଖିପାରୁଥିବେ, ଜଣେ କଷ୍ଟମର ଅଲରେଡ଼ି ଆମର ଖୋର୍ଦ୍ଧା ଜିଲ୍ଲାରେ ଆଜି ଅଛୁ, ଯେଉଁଠି କଷ୍ଟମର ଅଲରେଡ଼ି ମାସେ ହେବ ଲଗେଇଛନ୍ତି। ଗୋଟେ ସବସିଡ଼ି ଆଭେଲ୍ କରିସାରିଲେଣି ନାଇଁ କି?
ଗୋଟେ ସବସିଡ଼ି ଆଙ୍କର ଆଭେଲ୍ ହେଇଯାଇଛି ଏବେ।
ଆଉ ଗୋଟେ ସବସିଡ଼ି ବାକି?
ଆଉ ଗୋଟେ ସବସିଡ଼ି ବାକି ଅଛି।
ଆଜ୍ଞା, ମାନେ କ'ଣ କେମିତି କ୍ରାଇଟେରିଆ କ'ଣ ରହୁଛି ଟିକେ କୁହନ୍ତୁ। କେତେ ବୟସ ହେଇଥିବା ଦରକାର? ଫାଇନାନ୍ସ ପାଇଁ କ'ଣ କ୍ରାଇଟେରିଆ?
ଫାଇନାନ୍ସ ପାଇଁ ଓନ୍ଲି କ୍ରାଇଟେରିଆ, ନହେଲେ ଆଉ କ୍ରାଇଟେରିଆ କିଛି ନାହିଁ। ସବସିଡ଼ି ପାଇବା ପାଇଁ ଗୋଟେ ଲୋକ ଜୀବିତ ଥିବା ଦରକାର। ଫାଇନାନ୍ସ ଆଭେଲ୍ କରିବା ପାଇଁ ବ୍ୟକ୍ତିର ବୟସ 65 ବିଲୋ ହେଇଥିବା ଦରକାର, କୌଣସି ସିବିଲ୍ ଖରାପ ନ ହେଇଥିବା ଦରକାର।
ଡକୁମେଣ୍ଟେସନରେ କ'ଣ କ'ଣ ଦରକାର?
Documentation Aadhaar card, PAN card, electricity bill, bank passbook, ବାସ୍ ଏତିକି ହେଉଛି ଡକୁମେଣ୍ଟ।
ଆଜ୍ଞା, ତେବେ ଦେଖନ୍ତୁ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, କାରଣ ଏଇ ଯେଉଁ ଆମର ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ କହିବା, ଆଉ କିଛି ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିପାରେ। ଆପଣ ତା ପୂର୍ବରୁ ଯଦି ଆପଣଙ୍କ ଛାତରେ ନିଜ ଉପରେ ନିଜର ଇଲେକ୍ଟ୍ରିକ୍ ବିଲ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, 25ରୁ 30 ବର୍ଷର ପ୍ଲାନ୍ ଗୋଟେ ଆପଣ ଖୋଜୁଛନ୍ତି, ତେବେ ଏଇଟା ଆପଣମାନଙ୍କ ପାଇଁ ବେଟର ଚଏସ୍ ହେଇପାରିବ। ୱାରେଣ୍ଟି ଉପରୁ ଯଦି ଆସିବ, ୱାରେଣ୍ଟି କେତେ ବର୍ଷ?
ପ୍ୟାନେଲ୍ ଉପରେ 30 ବର୍ଷର, ଇନଭର୍ଟର ଉପରେ 10 ବର୍ଷର ୱାରେଣ୍ଟି ଆପଣ ପାଇବେ। ପ୍ୟାନେଲ୍ ଉପରେ 10 ବର୍ଷର ପରଫର୍ମାନ୍ସ ୱାରେଣ୍ଟି ପାଇବେ। 10 ବର୍ଷ ଭିତରେ ପରଫର୍ମାନ୍ସ ଉପରେ କିଛି ବି ଏଫେକ୍ଟ ପକାଉଛି, ଫ୍ରି ଅଫ୍ କଷ୍ଟରେ ଆମ କମ୍ପାନୀ ପ୍ୟାନେଲକୁ ରିପ୍ଲେସ୍ କରିକି ରହିବ।
ଏଇ ଜିନିଷଟା ବୋଧେ ଆଉ କେଉଁ କମ୍ପାନୀ
ଆଉ କୌଣସି କମ୍ପାନୀରେ ଏତେ ନାହିଁ, ଓସୱାଲର ଅଛି ବାସ୍। ମୁଁ ଯେଉଁ କମ୍ପାନୀ ଦେଉଛି ସେଇଟା ମୁଁ କହିଦେଉଛି, ଅଲଗା କମ୍ପାନୀ କଥା।
ତେବେ ଯୋଗାଯୋଗ କରନ୍ତୁ ମାଇନେକ୍ସ ସୋଲାର। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଲଗେଇ ପାରିବେ। ଆପଣ କେତେ କିଲୋ ୱାଟ୍ ବେଶୀ ପ୍ରିଫର କରୁଛନ୍ତି ଲଗେଇବା ପାଇଁ?
3 kilowatt. 3 kilowatt customer ପାଇଁ ବି ଭଲ।
କାରଣ 3 କିଲୋୱାଟ୍ ଏମିତି ବେଶୀ ନୁହଁ, ମାତ୍ର 300ରୁ 400 ୟୁନିଟ୍ର ଜେନେରେସନ୍ ହେବ, ଯେଉଁଟାକି ଆପଣ ଘରେ ଯଦି ଗୋଟେ ଲୋକ ନର୍ମାଲ ଗ୍ୟାସ୍କୁ ବ୍ୟବହାର ବନ୍ଦ କରିକି ଆପଣ ଇଣ୍ଡକ୍ସନ୍ ହିଟର ବି ଲଗେଇଦେବ, ତାଙ୍କର ପୁରା ସମ୍ପୂର୍ଣ୍ଣ ୟୁସେଜ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଗ୍ୟାସ୍ 1000ରୁ 1500 ଟଙ୍କା ଯେଉଁଟା ୟୁଜ୍ ହେଉଛି, ସେ କନଜମ୍ପସନ୍ ବଞ୍ଚିଯିବ, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ସେଭ୍ ହେଇଯିବ।
ପଇସା ବି ମାନେ ଦେଖନ୍ତୁ, ଆପଣ କେତେ ପ୍ରକାର ଆପଣ ସେଭ୍ କରିପାରିବେ ଆପଣ ଯଦି ସୋଲାର ପ୍ୟାନେଲ୍ ଲଗାଉଛନ୍ତି। ତେବେ ଯୋଗାଯୋଗ କରନ୍ତୁ, ନମ୍ବର ଆପଣଙ୍କ ସାମ୍ନାରେ ଅଛି। ରଥଯାତ୍ରା ସ୍ପେଶାଲ ଅଫର୍ ମଧ୍ୟ ଅଛି, ଆପଣ କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ତେବେ ଆପଣମାନେ ଦେଖିପାରୁଥିବେ, ଯଦି କହିବା ଆର ଯଦି ଘଡ଼ଘଡ଼ି ଆମର ମାରୁଛି, ଯେହେତୁ ସୋଲାର ପ୍ୟାନେଲ୍ ଛାତ ଉପରେ ଲାଗୁଛି, ମନରେ ଭୟ ଥିବ କଷ୍ଟମରଙ୍କର କ'ଣ ହେବ, ତା ପାଇଁ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ, ସେଥିପାଇଁ ଆମେ ଲାଇଟନିଂ ଆରେଷ୍ଟର ଲଗେଇଛୁ। ପ୍ରପର ୱାରିଂ ସହିତ, ପ୍ରପର ଇନ୍ସୁଲେଟର ସହିତ, ପ୍ରପର ୱେୟାର ସହିତ, 16 ଏମ୍ଏମ୍ର ୱେୟାର ମଧ୍ୟ ଆମେ ସେଥିରେ ଦେଉଛୁ। ମଲ୍ଟିଷ୍ଟିକ୍ ଲାଇଟନିଂ ଆରେଷ୍ଟର ଲାଗିଛି, ଯେଉଁଥିରେ ଆପଣ ଇଜିଲି ଗ୍ରାଉଣ୍ଡେଡ଼ ହେଇଯିବ ଆପଣଙ୍କର ଯେଉଁଟା ଘଡ଼ଘଡ଼ି ବିଜୁଳି।
ଆଜ୍ଞା, ତେବେ ଆପଣ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ସାମ୍ନାରେ ଆସୁଛି। ଭାଇ ତ ଆପଣ ଲୋକେସନ୍ ଅଲରେଡ଼ି କହିଦେଇଛନ୍ତି, ଆଉ ଡିଟେଲ୍ ଆପଣ ଇନକ୍ୱାରି କରିପାରିବେ ମାଇନେକ୍ସ ସୋଲାର ସହିତ। ତେବେ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।